ନମସ୍କାର ବନ୍ଧୁଗଣ, ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭା ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ସବୁଜ ଓ ସତେଜ ମୋ ପଲାଶରେ ବିଷବାଷ୍ପ ଶୋଷି ବିକାଶର ପଥେ ମୋର ଯେତେ ସବୁ ଆବର୍ଜନା କରୁଅଛ ସ୍ତୂପୀକୃତ, କ୍ଷତି ମୋର କି କରିବ ତାହା? ମୁଁ ତ ତାହା ଜୀର୍ଣ୍ଣ କରି ଭିନ୍ନ କରି ପ୍ରକୃତିର ଶିଶୁ ଜାଣୁଅଛି ମର୍ମେ ମର୍ମେ ତୋଳିବି ମୁଁ ଜୀବନର ରାହା। ତୁମେ କି ପାରିବ ମାରି ମୁକ୍ତିକାମୀ ଉଦ୍ଭିଦର ମନ? ତୁମେ କି ପାରିବ ମାରି ମୁକ୍ତିକାମୀ ଉଦ୍ଭିଦର ମନ? ମହାକାଳ ବିମ୍ବ ଯିଏ ବକ୍ଷ ଧରି ପ୍ରତି ମୁହୂର୍ତ୍ତରେ ଚାହୁଁଛି ଏ ରୁକ୍ଷ ମାଟି କରିବାକୁ ସଜଳ ସଫଳ, ତୁମର ଏ ଅଭିସନ୍ଧି ହୋଇପାରେ କି ତା ଅନ୍ତରା? ତୁମର ଏ ଆବର୍ଜନା ପଚି ସଢ଼ି ନୂଆ ପ୍ରାଣ ପାଇ କରିବ ମୋହର ସେବା, ଜାଣୁଛ କି ତମେ ଆତତାୟୀ? ଉଦ୍ଭିଦ ପାଇଁ ଯାହା ସତ୍ୟ, ମଣିଷ ପାଇଁ ମଧ୍ୟ ତାହା ସତ୍ୟ। ଏଇଟା ପ୍ରତୀକିତ କରୁଛି ମୋର କବିତା। ଆଉ ଗୋଟିଏ କବିତା ମୋର ହେଉଛି ଗୀତି କବିତା, ଯେଉଁଟା ସମ୍ବଲପୁରରେ ସେତେବେଳେ ଆକାଶବାଣୀରେ ମଧ୍ୟ ଯୁବ ଆକାଶବାଣୀରେ ପ୍ରସାରିତ ହେଇଥିଲା। ସେ କବିତାଟି ମଧ୍ୟ ଅନୁଭୂତି ଅନୁଭବ କବିତା, କ୍ଲାସି ରୋମାଣ୍ଟିକ୍ ପୋଏମ୍। ସେ କବିତାକୁ ଆପଣମାନଙ୍କୁ ଶୁଣାଉଛି। ନିଶ୍ଚିତ ଭାବରେ ମାନେ ଶୁଣିକିରି ସେଇଦିନର କଥା ଆପଣଙ୍କର ମନେ ପଡ଼ିବ। ସେ ସ୍ମୃତି ସବୁ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ଠିଆ ହେଇଯିବେ ରୂପ ପ୍ରଡ଼ିଗ ଧରି। ତା ଆଖିରେ ଯେବେ ଦେଖିଲି ସେଦିନ ସାଗର ଢେଉର ଚପଳତା, ମୋ ମନ ବାଲୁକା ବେଳା ଛୁଇଁ ଛୁଇଁ କହିଗଲା ସିଏ କେତେ କଥା, ହାୟ କହିଗଲା ସିଏ କେତେ କଥା। ଦେଖିଲି ସେଦିନ ଚୁନା ଚୁନା ହସ ଚହଲା ଢେଉ ତା ଅଧରରେ, ନାଲି ସୁରୁଜଟା ଲିଭି ଆସୁଥିଲା ରଙ୍ଗ ବୋଳି ତା ଓଠଧାରେ। ମୋ ପାଇଁ ହେଲା ସେ ଅନ୍ଧାର ଖାଲି ଆକାଶର ଘନ ନୀରବତା, ତା ଆଖିରେ ଯେବେ ଦେଖିଲି ସେଦିନ ସାଗର ଢେଉର ଚପଳତା, ମୋ ମନ ବାଲୁକା ବେଳା ଛୁଇଁ ଛୁଇଁ କହିଗଲା ସିଏ କେତେ କଥା, ହାୟ କହିଗଲା ସିଏ କେତେ କଥା। ଆଉ ଯଦି କେବେ ଦେଖିବି ଜୀବନେ ଆଖି ଓଠ କେଉଁ ଯୁବତୀର, ସତ କହୁଛି ମୁଁ ମାଗିବିନି କେବେ ଦେବା ପାଇଁ ପରିଚୟ ତାର। ଖୋଜିବି କେବଳ ରଙ୍ଗ ଅଧରୁ ବିଦ୍ୟୁତ୍ ସଲକ ସାଗର ଢେଉରୁ ଖାଲି ତା ଆଖିର ଗଭୀରତା, ସାଗର ଢେଉରୁ ଖାଲି ତା ଆଖିର ଗଭୀରତା। ଆଉ ମଧ୍ୟ ଏଇଭଳି ଗୋଟିଏ ଗଭୀର ଅନୁଭବ ଅନୁଭୂତି କବିତା। ଲିଭିଲା ନିଆଁ ମୁଁ ଅଙ୍ଗାର ବାଜି ଜଳିବାର ନେଇ ମାଦକତା, ଲିଭିଲା ନିଆଁ ମୁଁ ଅଙ୍ଗାର ବାଜି ଜଳିବାର ନେଇ ମାଦକତା, ଜଳାନା ଆଉ ଗୋ ଦଗ୍ଧ ପରାଣ ଜ୍ୱଳନରେ ଏଇ ଶେଷ କଥା, ହାୟ ଜ୍ୱଳନରେ ଏଇ ଶେଷ କଥା। ସେଦିନ ଯିଏ ଗୋ ଜଳାଇଲା ମୋତେ କୃଷ୍ଣ ପରଶ ବାରୁଦରେ, ସିଏ ତ ଜାଣିନି ଦହନର ଜ୍ୱାଳା ଦୁଃଖ ହାଉକା ହାହାକାରେ। ଏକାଲି ଜାଣିଛି ଦାହିବା କି ନିଆଁ, ଦହନରେ ଖାଲି ଆନନ୍ଦତା, ଦହନରେ ଖାଲି ଆନନ୍ଦତା। ଜଳି ସାରିଲେ ମୁଁ ହୁଆ ହୋଇଥିବି ବାଡ଼ି କଣ କେଉଁ ଅସନାରେ, ଆଇରନ୍ ଦିଆ ଶାଢ଼ୀ ପିନ୍ଧି ତୁମେ ଯାଉଥିବ ହସି ଦୂରେ ଦୂରେ। ସତେ ଗୋ ଯେମିତି କିଛିଟା ଜାଣିନା ସରଳ ଝିଅଟେ ଯେମିତିକା, ସତେ ଗୋ ଯେମିତି କିଛିଟା ଜାଣିନା ସରଳ ଝିଅଟେ କେମିତି। ମୋର ଶେଷ କବିତା ଆପଣମାନଙ୍କ ପାଇଁ ଗୋଟିଏ ମନକୁ ଛୁଇଁଲା ଭଳି କବିତା। ସେ କବିତାଟି ଅତି ସେ ମଧ୍ୟ ଗୀତି କବିତା। ତୁମେ ନ ଆସିଲେ ଅନ୍ଧାର ରାତି, ଆସିଲେ ସକାଳ ଆସିଥାଏ। ତୁମେ ନ ଆସିଲେ ଅନ୍ଧାର ରାତି, ଆସିଲେ ସକାଳ ଆସିଥାଏ। ନାଲି ଟୁକୁ ଟୁକୁ ସୂରୁଜ ଓଠରେ ହସର ଲହଳି ଖେଳିଯାଏ ତମେ ଆସିଲେ। ତମେ ଆସିଗଲେ ବରଷା ଆସଇ ରୁମଝୁମ ଗୀତ ଗାଇ ଗାଇ, ତମେ ଆସିଗଲେ ବରଷା ଆସଇ ରୁମଝୁମ ଗୀତ ଗାଇ ଗାଇ, ମାଟିର ଦେହଟା ଓଦା ହୋଇଯାଏ, ମାଟିରୁ ବାସ୍ନା ଝରୁଥାଏ, ମାଟି ବି ରଜସ୍ୱାଳା ହେଇଯାଏ ତମେ ଆସିଲେ। ଆକାଶରୁ ମାଟି, ମାଟିରୁ ଆକାଶ, ଯେହ୍ନେ ଅନାଇଲେ ଦିଶ ତୁମେ।
ମନରେ ତମ ପ୍ରତିଛବି, ଯୁଆଡ଼େ ଚାହିଁଲେ ତମେ ତମେ, ଖାଲି ଯୁଆଡ଼େ ଚାହିଁଲେ ତମେ ତମେ। ନମସ୍କାର।